ଜୟ ଜଗନ୍ନାଥ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଦେଖନ୍ତୁ ଗ୍ରାଣ୍ଡମା କ'ଣ ବନେଇଛି। ଏଇଟା ହେଉଛି ଦହି କଡ଼ି। ବହୁତ ସ୍ୱାଦିଷ୍ଟ, ବହୁତ ୟମି। ଗରମ ଗରମ ଅରୁଆ ଭାତ ସାଙ୍ଗରେ ଏମିତି ଦହି ଆଳୁର କଡ଼ି ବନେଇକି ଖାଇବ ନା, ବହୁତ ଭଲ ଲାଗିବ। ବେସନ ପକୁଡ଼ି ତ ଦେଇକିରି ଦହି କଡ଼ି ଯାହା ବନା ହୁଏ, ଏଇଟା ମୁଁ ଆଳୁ ଦେଇକିରି ଗୋଟେ ପ୍ରକାର ବନେଇଛି, ବହୁତ ଭଲ ଲାଗିବ। ତେବେ ଚାଲ, କେମିତି ବନେଇଛି ତା'ର ରେସିପି ଆରମ୍ଭ କରିବା। ଏବେ ଦେଖ, ଏଇଟା ମୁଁ ଗୋଟେ ପ୍ୟାକେଟ୍ ଦହି ନେଇଛି। ସେ ଦହିରେ ଟିକେ ବେସନ ଦେଇଦେବା, ନହେଲେ ଦହିଟା ଯଦି ଗରମ କରିବା ଦହି ଛିଣ୍ଡିଯିବ। ସେଥିରେ ଟିକେ ହଳଦୀ ଦେଇଦେବା ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେବା ଆଉ ଟିକେ ଚିନି ଦେବା। ଲୁଣ ଦେଇଦେଲି, ଅଳ୍ପ ଟିକେ ଚିନି ଦେବା, ମାନେ ବେଶୀ ଚିନି ଦେବନି, ଯେମିତି ଏଇଟା ଖଟା ମିଠା ବାଲାନ୍ସ ରହିବ ସେଇ ଅନୁସାରେ ଅଳ୍ପ ଟିକେ ଚିନି ଦେବା। ଅଧା ଚାମଚରୁ କମ୍ ଟିକେ ଚିନି ଦେବା, ଯେମିତି ଦହିଟା ଫ୍ରେଶ୍ ନେଇଥିବ, ଯେମିତି ଦହିଟା ଖଟା ହେଇନଥିବ। ଆକୁ ଭଲକି ପୁରା ମିଶାଇ ଦେବା। ଆକୁ ଭଲକି ମିଶାଇକି ସେଥିପାଇଁ ପୁରା ଫେଣ୍ଟି ଦେବା। ହ୍ୱିସ୍କରେ ମୁଁ ଭଲକି ଏଇଟା ପୁରା ଫେଣ୍ଟି ଦେଇଛି ଆଉ ଏଇଟା ପୁରା ସବୁ ମିଶିଯିବ। ଆଉ ଅଳ୍ପ ଟିକେ ଯେତିକି ଯଦି ଦରକାର ତୁମର, ଦହି ତ ପୁରା ବହଳିଆ ହେଇକି ଥିବ, ସେଥିରେ ପାଣି ଟିକେ ଦେବ। ଆଉ ମୁଁ ସେଥିପାଇଁ ଗୋଟେ ଆଳୁ ଛୋଟ ଛୋଟ କାଟିକି ନେଇଛି, ରିଫାଇନ୍ ତେଲ ନେଇଛି। ଏଇଟା କରେଇ ବସେଇଛି ଗ୍ୟାସ୍ରେ ଆଉ ଟିକେ ତେଲ ପକାଇକି, ରିଫାଇନ୍ ତେଲ ଏଇଟା ମୁଁ ତେଲ ଗରମ ହେଇଗଲା, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା। ପଞ୍ଚ ଫୁଟଣ ଶୁଖିଲା ଲଙ୍କା ଏହାର ମେନ୍। ଏଥିରେ ଜିରା କି ସୋରିଷ ଦେବେନି, ପଞ୍ଚ ଫୁଟଣ ଦେବେ ଆଉ ବହୁତ ବଢ଼ିଆ ବାସ୍ନା ହେବ। ଆଉ ରସୁଣ ହେଉଛି କଡ଼ିପତା ରସୁଣ। ରସୁଣ ଟିକେ ମେଞ୍ଚେକି ଦେବେ, ପିଆଜ ପଡ଼େନି। ଆଉ ରସୁଣ ଏଇଟା ଦେଖ, ମୁଁ ପୁରା ଗୋଟେ ମୁଣ୍ଡା, ବଡ଼ ଗୋଟେ ମୁଣ୍ଡା ରସୁଣ ଛେଚି ଦେଇଛି। ଏମିତି ଛେଚିକି ପକାଇବ, ତା'ର ବାସ୍ନା ବହୁତ ବଢ଼ିଆ ହେବ। ଆଉ କଡ଼ିପତା ଟିକେ ବେଶିକି ଦେଇଦେବ। ତାପରେ ସବୁ ଭଲକି ଫ୍ରାଏ କରୁଥିବ, ଭଲକି ଫ୍ରାଏ କରିଦେବ, ସେଇଟା ପୁରା ଫ୍ରାଏ ହେଇଯିବ। ତାପରେ ଆଳୁ ବି ଦେଖ, କଡ଼ିପତା ପକାଇଦେଲି ଆଉ ଭଲକି ତାକୁ ଫ୍ରାଏ କରିବ। କେଉଁଠୁ ଦେଖୁଛ ସବୁ ମୋତେ କମେଣ୍ଟ କରିକି ଜଣାଇବ। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବ। ଯଦି ରେସିପି ଭଲ ଲାଗୁଥିବ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି ଆଉ ଛୋଟିଆ ଲାଇକ୍ଟେ କରିବ। ସେୟାର ଜରୁର ସାଙ୍ଗସାଥି, ସାହି ପଡ଼ିଶା, ବନ୍ଧୁ ପରିଜନ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ଏବେ ଦେଖ, ମୋର ଏଇଟା ପୁରା ସବୁ ଭାଜି ହେଇଗଲା ଆଉ ଏଥିରେ ଆଳୁ ପକାଇଦେଲି। ସେ ଆଳୁ ପୁରା ଭଲକି ଏଇଟା ଭାଜିଦେବା। ଏଇଥିରେ ଆଳୁ ଭାଜି ହେଇଯିବ ଆଉ ଆଳୁ ସିଝି ବି ଯିବ। ଏଇଟା ଭଲକି ଭାଜିଦେବା। ଏଥିରେ ଆଉ ଟିକେ ନାକୁ ହଳଦୀ ପକାଇଦେବା। ହଳଦୀ ତ ଅଲରେଡ଼ି ମୁଁ ପକାଇଛି ଦହିରେ, ଏଥିରେ ତଥାପି ଆଉ ଟିକେ ହଳଦୀ ପକାଇଦେବା ଆଉ ଲୁଣ ଦେଇଦେବା ଆବଶ୍ୟକ ଅନୁଯାୟୀ। ତାପରେ ଆକୁ ଭଲକି ଆଳୁ ଭାଜିକିରି ଆକୁ ଆମେ ଘୋଡ଼େଇ ଦେବା, ଯେମିତି ଆଳୁଟା ପୁରା ସିଝିଯିବ। କାରଣ ଦହି ପଡ଼ିଲେ ତ ଆଉ ଆଳୁ ସିଝିବନି ନା। ଆଉ ଆଗ ଆଳୁ ସିଝିଗଲେ ତାପରେ ଆମେ ଦହି ପକାଇବା। ଦେଖ, ଆଳୁଟା ବର୍ତ୍ତମାନ ଏମିତି ମୁଁ କାଢ଼ିକି ଥାଳିଆଟା ଘୋଡ଼େଇ ଥାଏ, ତାକୁ କାଢ଼ିକିରି ଟିକେ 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 ମୁଁ ଆଳୁ ଭାଜୁଥାଏ। ଆଉ ବର୍ତ୍ତମାନ ତାପରେ ଆଳୁଟା ଦେଖ ପୁରା ସିଝି ଆସିଲାଣି, ଅଧା ସିଝିଗଲାଣି ଆଉ ଏଇଟା ଆଉ ଟିକେ ନାକୁ ଅଛି। ଅଧା ସିଝିଗଲେ ତାପରେ ଦହିରେ ସିଝିଯିବ। ଆଉ ଏଇଟା ଯେଉଁ ଦହି ବେସନ ଗୋଳେଇକି ରଖିଥିଲି ତାକୁ ପକାଇଦେଲି। ଏମିତି ପକାଇଦେଲେ ବେସନ ଗୋଳେଇକି ହଳଦୀ ଗୋଳେଇକି ଦହି ଆଉ ଛିଣ୍ଡିବନି। ଏଇଟା ପକାଇକି ଭଲକି ଆକୁ ଫୁଟିବାକୁ ଛାଡ଼ିଦେବା। ଏଇଟା ଭଲକି ଫୁଟିବ, ସେଥିରେ ଫୁଟି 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 ଟିକେ ବହଳ ଭଳିଆ ହେଇଯିବ। ପାଣି ଦେଇ ଦେଇଥିବେ, ଟିକେ ବହଳ ହେଇଯିବ। ଯେତିକି ଖାଇବେ ସେତିକି ଦେବେ। ଆଉ ଯେଉଁଟା ଟିକେ ଲାଗିଥିଲା ସେଇ ଜାଗାରେ ମୁଁ ସେଥିରେ ଆଉ ଟିକେ ପାଣି ମିଶାଇକି ଦେଇଦେଲି। ଆକୁ ବର୍ତ୍ତମାନ 15-20 ମିନିଟ୍ ଘୋଡ଼େଇକି ରଖିଦେବା। ଆଉ ଏଇଟା ଭଲକି ଟିକେ ମିଶିଯିବ। ଭଲକି ବହଳ ହେଇଗଲା ପରେ ଲାଷ୍ଟରେ ଧନିଆ ପତ୍ର ଏଥିରେ ଚୁନ ଚୁନିକିରି କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ତେବେ ଆମର ଦହି କଡ଼ି ପୁରା ରେଡ଼ି ହେଇଗଲା। ଆକୁ ଆମେ ବର୍ତ୍ତମାନ ଗରମ ଅରୁଆ ଭାତ, ଡାଲମା, ଦହି କଡ଼ି ଆଉ ତା ସାଙ୍ଗରେ ଶାଗ ଆଉ ତା ସାଙ୍ଗେ କିଛି ଗୋଟେ ତରକାରୀ ଖାଇବା। ଜୟ ଜଗନ୍ନାଥ।